Hello everyone. ଅନେକ ସମୟରେ ଏପରି ଫିଲ୍ ହୁଏ, ସକାଳୁ ଉଠିବା ମାତ୍ରକେ ଗୋଡ଼ ହାତ ପୁରା ଭାରି ଭାରି ଫିଲ୍ ହୁଏ। ଯଦିଓ ରାତିରେ 7-8 ଘଣ୍ଟା ଶୁଆ ବି ହେଇଥାଏ, କିନ୍ତୁ ତଥାପି ମଧ୍ୟ ଲାଗେ ସତେ ଯେପରି ରାତିରେ ପୁରା ନିଦ କମ୍ପ୍ଲିଟ୍ ହେଇନାହିଁ। ମନ ମଧ୍ୟରେ ବହୁତ ଏପଟ ସେପଟ ଚିନ୍ତାଧାରା ସବୁ ତା'ର ଜୁଆର ଭଟ୍ଟା ଖେଳୁଥାଏ। ଆଉ ଅନେକ ସମୟରେ ମଧ୍ୟ ସଡ଼ନ୍ ଅନେକ କାମର ବର୍ଡ଼ନ୍ ଫିଲ୍ ହୁଏ। ମନ ମଧ୍ୟରେ ବହୁତ ସାରା ବର୍ଡ଼ନ୍ ସବୁ ପଳେଇ ଆସେ। ସାଙ୍ଗେ ସାଙ୍ଗେ ତା ପଛରେ ଲାଗିକି ଆନଜାଇଟି, ଷ୍ଟ୍ରେସ୍ ଯାହା ବି ଥିବ, ସମସ୍ତେ ଗୋଟେ ଚେନ୍ ଭାବରେ ବାନ୍ଧି ହେଇଥାନ୍ତି ଆଉ ସମସ୍ତେ ତାପରେ ତାପରେ ପଳେଇ ଆସନ୍ତି। ସୋ ଏଇ ଟାଇପ୍ର ଯଦି ଅନୁଭବ ହେଉଛି, ତେବେ ଆପଣମାନେ ନିଜର ଶରୀର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, because ଏହା ଦିନକର କଥା ନୁହେଁ। ଏହା ଅନେକ ଦିନ ବା ଅନେକ ମାସ ବା ଅନେକ ବର୍ଷ ବର୍ଷ ଧରର ଏହିପରି ସମସ୍ୟା ଥାଏ। ଯଦି ନିଜ କଥା କହିବି, ନିଜ ପାଖରେ ମଧ୍ୟ ଏଇ ଟାଇପ୍ର ସମସ୍ୟା ଥିଲା, ଯେତେବେଳେ ଆମେ ଜାଣିନଥିଲୁ ଆକୁ କେମିତି ରିଜଲ୍ଭ କରାଯାଏ। ସୋ ଆଜି ଆହୁରି ଉପରେ କିଛି ଆପଣଙ୍କୁ କହିବି। ସୋ ମୁଁ ସବିତା ପ୍ରଧାନ, ମୋ ଚ୍ୟାନେଲ୍ ସବିତା ଦ ହିଲରରେ ସମସ୍ତଙ୍କୁ ସ୍ୱାଗତ ବି କରୁଛି। ଆଉ ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ ଆଣ୍ଡ ସେୟାର ମଧ୍ୟ କରନ୍ତୁ, because ଏହି ଟାଇପ୍ର ତଥ୍ୟ ସମସ୍ତଙ୍କ ଲାଇଫ୍ରେ ନିଶ୍ଚିତ ରୂପରେ ଭ୍ୟାଲ୍ୟୁ ଦେବ ଏବଂ ଚେଞ୍ଜ ହେବାରେ ମଧ୍ୟ ଅନେକ ହେଲ୍ପ କରିବ। ସୋ ଚାଲନ୍ତୁ, ଆଜିର ବିଷୟରେ ଟିକେ କଥା ହେବା। ସୋ ଯଦି ଆମେ ଲାଇଫ୍ରେ ଏହି ଟାଇପ୍ର ଆମେ ସମସ୍ୟାର ସମ୍ମୁଖୀନ ହେଇଛେ, ତା ଯୋଗୁଁ ଅନେକ ଚିନ୍ତାଧାରା ଅଛି ଆଉ ସେହି ଚିନ୍ତାଧାରା, ସେହି ସମସ୍ୟାକୁ ଆମେ ସମାଧାନ କରିବାକୁ ଯିବା, ତ କାହା ପାଖରେ ସମାଧାନ କରିବା? Because ପ୍ରତ୍ୟେକଟି ମଣିଷ ପାଖରେ ନିଜ ନିଜର ସମସ୍ୟା ରହିଛି। ପ୍ରତ୍ୟେକଟି ମଣିଷ ଅନେକ ଆଞ୍ଜାଇଟି, ଷ୍ଟ୍ରେସ୍, ଅନେକ କାମର ବର୍ଡ଼ନ୍ ବା ଅଦର କିଛିର ବର୍ଡ଼ନ୍, ଏହି ଟାଇପ୍ର ସମସ୍ୟା ମଧ୍ୟରେ, ନେଗେଟିଭିଟି ଭିତରେ ଦିନ ବିତଉଛନ୍ତି। ଯଦିଓ ଆମେ ଚାହିଁବା ନିଜର ସମସ୍ୟାକୁ ଟିକେ ହାଲକା କରିବା ପାଇଁ ଅନ୍ୟ ଆଗରେ କହିବା, ତେବେ ଆମ ସମସ୍ୟା କ'ଣ ସଲ୍ୟୁସନ୍ ହେଇଗଲା? ସମସ୍ୟାଟା ବରଂ ଏଠି ଦୁଇ ଗୁଣ ରୂପରେ ବା କେତେ ଅଧିକ ଗୁଣ ରୂପରେ ବଢ଼ିଯିବ, because ନେଗେଟିଭଟା ସ୍ପ୍ରେଡ଼୍ କରି ଚାଲିଲା। ଆଉ ନେଗେଟିଭ୍ ସ୍ପ୍ରେଡ଼୍ ହେବା ମାତ୍ରକେ ଆମର ଯେଉଁ ଘଟିବାର, ଯେଉଁ ମ୍ୟାନିଫେଷ୍ଟେସନ୍ ହେବାର ଫ୍ରିକ୍ୱେନ୍ସିଟା ବଢ଼ିଲା। ତେଣୁ ଯଦି ନେଗେଟିଭ୍ ଆମେ ସ୍ପ୍ରେଡ଼୍ କରୁଛେ, ତେଣୁ ନେଗେଟିଭଟା ହିଁ ବଢ଼ିବ। ବଟ୍ ମନ ବୁଝେ ନାହିଁ, ତେଣୁ ଅନେକ ସମୟରେ ନେଗେଟିଭ୍ ଆମେ ଅନ୍ୟ ଆଗରେ କହିଦେଇଥାଏ। ଅଦରୱାଇଜ୍ ମନ ମଧ୍ୟରେ ସେହି ନେଗେଟିଭକୁ ଧରି ରଖିକି ଆମେ ଦିନ ସାରା ଦିନ, ଦିନ ପରେ ଦିନ, ରାତି, ମାସ ପରେ ମାସ, ବର୍ଷ ପରେ ବର୍ଷ ଏପରି ବିତି ଚାଲିଥାଏ। ଆଉ ଦିନ ଆସେ, ଶରୀର ଅନେକ ସମସ୍ୟାର ସମ୍ମୁଖୀନ ହେଇଥାଏ। ଶରୀର ହେବା ମାତ୍ରକେ ପଇସା ମଧ୍ୟ ଏଥିରେ ହାମ୍ପର ହେଇଥାଏ, ରିଲେସନସିପ୍ ମଧ୍ୟ ହାମ୍ପର ହେଇଥାଏ। ତ ଏଇଟା ହେଉଛି ଗୋଟେ ଓଭରାଲ୍ ଲାଇଫ୍। ସୋ ଯଦି ଆମେ ଚାହିଁବା ଏହାର କିଛି ଗୋଟେ ଉପାୟ କାଢ଼ିବାକୁ, ତେବେ ଆମେ ଏହା କରିପାରିବା। ଚାଲନ୍ତୁ ଜାଣିବା ଏହି ନେଗେଟିଭ୍ ଇମୋସନ୍ ଆମ ଶରୀରକୁ କିପରି ହାମ୍ପର କରେ। ଯଦିଓ ଅତ୍ୟଧିକ ନେଗେଟିଭ୍ ଇମୋସନ୍ ଆମର କ୍ରିଏଟ୍ ହେଉଛି ମାଇଣ୍ଡରେ, ମାଇଣ୍ଡର କାମ ହେଉଛି କ୍ରିଏଟ୍ କରିବା। ଆମେ ପଜିଟିଭ୍ ଥଟ୍ ତିଆରି କଲେ ବା ପଜିଟିଭ୍ ଇମୋସନ୍ ତିଆରି କଲେ ବା ପଜିଟିଭ୍ ବିଲିଫ୍କୁ ଏବେ ଆମେ କାଢ଼ିଲେ, ତ ସବୁ ଆମ ମାଇଣ୍ଡରେ ଷ୍ଟୋର୍ ହେଇକି ରହିଲା। ମାଇଣ୍ଡ ଆମକୁ କ୍ରିଏଟ୍ କରିଲା। ମାଇଣ୍ଡରେ କ୍ରିଏଟ୍ ହେବା ପରେ ଥଟ୍ ସବୁ ଯାଉଛି କୁଆଡ଼େ? ଇମୋସନ୍ ଯେଉଁ ଅଛି, ସେ ଇମୋସନ୍ ଯାଉଛି କୁଆଡ଼େ? ତାହା ଆମ ଶରୀରକୁ ଯାଉଛି ଆଉ ଶରୀରର କୌଣସି ଏକ ପାର୍ଟରେ ତାହା ଲାଗିକି ରହିବ। ଏବଂ ସେହି ପ୍ରକାର ନେଗେଟିଭ୍ ଥଟ୍ ଯେତେବେଳେ ବାରମ୍ବାର ଆମେ ତିଆରି କରିଥାଉ, ସେହି ବଡ଼ି ପାର୍ଟକୁ ଖରାପ କରିଥାଏ, ଯାହାକୁ ଆମେ କିଛି ଡିଜିଜ୍ର ନାଁ ଦେଉ ବା କିଛି ଗୋଟେ ବଡ଼ିର ଡିସଅର୍ଡ଼ରର ନାଁ ଦେଉ। ତ ଏହି ଟାଇପ୍ର ଯଦି ବଡ଼ିକୁ ଆମେ ଇଗ୍ନୋର କରିଦେଲେ, ଆମ ନେଗେଟିଭ୍ ଥଟ୍କୁ, ହଁ, ନେଗେଟିଭ୍ ଥଟ୍ ଏଇଟା ହେଉଛି ନ୍ୟାଚୁରାଲ୍, ଏହା ଭାବିକି ତାକୁ ଆମେ ଇଗ୍ନୋର କରିଦେଉଛେ, ତେବେ ଆମେ ତା'ର ଶିକାର ମଧ୍ୟ ହେଇଯିବା। Because ବଡ଼ିରେ କେଉଁ ପାର୍ଟରେ ଗୋଟେ ପେନ୍ ହେବା ଯଦି ଷ୍ଟାର୍ଟ ହେଉଛି, ସପୋଜ୍ କାହାର ଷ୍ଟୋମାକ୍ ପେନ୍ ହେଉଛି, ତ ସେଠି ଆମେ କ'ଣ କରୁଛେ? ତା'ର ସଲ୍ୟୁସନ୍ ପାଇଁ ଗୋଟେ ମେଡ଼ିସିନ ଆଣିକି ଖାଇଦେଉଛେ, ଯାହାକି ପେଟର ଯେଉଁ ପେନ୍ ହେଉଥିଲା, ଜଷ୍ଟ ସେଇ ପେନ୍କୁ କେବଳ ବନ୍ଦ କରିଦେଲା। ବଟ୍ ପେନ୍ଟି କାହିଁକି ହେଲା, ତା'ର ମୂଳ ରିଜନ୍ କ'ଣ, ତାହା ଆମେ ବିଲକୁଲ ବି ଜାଣିଲେ ନାହିଁ। ବଟ୍ ଏହାର ମୂଳ କାରଣ ହେଉଛି କିଛି ଏକ ନେଗେଟିଭ୍ ଥଟ୍, କିଛି ଏକ ନେଗେଟିଭ୍ ଇମୋସନ୍, କିଛି ଏକ ନେଗେଟିଭ୍ ବିଲିଫ୍ ବା କିଛି ଗୋଟେ ନେଗେଟିଭ୍ ଆକ୍ସନ୍ କରିଛେ। ଆଉ ଯଦି ବାର ବାର କରିଚାଲିଛେ, ଆଉ ଯଦି ସେ ବାର ବାରର ଫଳ ରୂପରେ ଆଜି ଆମ ଷ୍ଟୋମାକରେ ବା ଅନ୍ୟାନ୍ୟ ପାର୍ଟରେ ଆମର ଚ୍ୟାଲେଞ୍ଜ ଦେଖାଦେଉଛି, ପ୍ରୋବ୍ଲେମ୍ ଦେଖାଦେଉଛି, ଆମେ ତାକୁ କେବଳ ମେଡ଼ିସିନ ଖାଇକି ତାକୁ ସପ୍ରେସ୍ କରିକି ରଖିଦେଉଛେ, ବଟ୍ ଆମେ ମୂଳକୁ ବୁଝୁନେ। ସେଇ ସପ୍ରେସନ୍ କରିବା ଦ୍ୱାରା କ'ଣ ଆମ ମୂଳର ଯେଉଁ ପରିଶାନି ଥିଲା ତାହା ସମାଧାନ ହେଇଗଲା କି? ହେଲା ନାହିଁ। ତେବେ ଆମେ ଏଠି କଲେ କ'ଣ? ଆମେ ନା ତ ଆମେ ମାନସିକ ସ୍ତରରେ ସେ ନେଗେଟିଭ୍ ଇମୋସନ୍କୁ ବାହାର କଲେ, ନା ତ ବଡ଼ିର ସେହି ପେନ୍ର ମୂଳ କାରଣକୁ ବୁଝିଲେ। ଦିନେ ଆସିବ, ସେହି ବଡ଼ି ପେନ୍ ଗୋଟେ ବିରାଟ ରୂପ ନେଇକି ବଡ଼ିର ବହୁତ ଅନେକ ବଡ଼ ଚ୍ୟାଲେଞ୍ଜ ରୂପରେ ବାହାରିବ। ତ ସେଠି ଆମେ ଡକ୍ଟରର ହେଲ୍ପ ନେଇଥାଉ। ଠିକ୍ ଅଛି, ଏ ଡକ୍ଟରର ହେଲ୍ପ ନେବା ବି ନିଶ୍ଚିତ ରୂପରେ ଜରୁରୀ, ଯେଉଁଠି ଦରକାର ଅଛି। ବଟ୍ ଯଦି ଆମର ହାତରେ ଗୋଟେ ସଲ୍ୟୁସନ୍ ଅଛି ଯେ ଆମେ ଚାହିଁବା, ଆଜିର ଦୁନିଆରେ ଅନେକ ଆଡ଼ଭାନ୍ସ ସିଷ୍ଟମ୍ ସବୁ ଆସିଲାଣି, ଅନେକ ନୀତି ପଦ୍ଧତି ଆମେ ଆଜି ଜାଣିଲେଣି, ସେଥିପାଇଁ ଧନ୍ୟବାଦ ଦେବା ଯେ ଯାହା ହଉ ଆମ ପାଖରେ ଆଜି ଏତେ ସାରା ଭଲ ଜିନିଷ ଆସି ପହଞ୍ଚିଛି। ତେବେ କାହିଁକି ନା ଆମେ ତା'ର ଫାଇଦା ଉଠେଇବା? ସୋ ଯଦି ଆମେ ପ୍ରତ୍ୟେକଟି ଦିନ ଆମ ଲାଇଫଷ୍ଟାଇଲରେ ଆଡ଼୍ କରିବା, ଯେପରି ଆମେ ପ୍ରତ୍ୟେକଟି ଦିନ ନିଜର ସମସ୍ତ ନିତ୍ୟକର୍ମ ସାରୁଛେ, ପ୍ରତ୍ୟେକଟି ଦିନ ଆମେ ମୋବାଇଲ ବି ଆମେ ଦେଖୁଛେ, ପ୍ରତ୍ୟେକଟି ଦିନ ଅନ୍ୟାନ୍ୟ ଏପରି କାମ କରୁଛେ ବି, ତାକୁ ଆମେ ଲାଇଫଷ୍ଟାଇଲ ରୂପରେ ମଧ୍ୟ ନେଇଯାଇଛେ, ଯେପରିକି କିଛି ଟିଭିରେ ସିରିଏଲ୍ ଦେଖିବା, ଏଇ ଟାଇପ୍ର। ବଟ୍ ଯଦି ଆମେ ନିଜର ଲାଇଫ୍ରେ, ଡେଲି ଲାଇଫ୍ରେ ହିଲିଂକୁ ଆଡ଼୍ କରିବା, ଯଦି ଆପଣ ନିଜ ଲାଇଫ୍ର ନେଗେଟିଭ୍ ଇମୋସନ୍କୁ ଚିହ୍ନିବା ଆରମ୍ଭ କରିଦେଲେ, ଆଜି ମୋତେ ଏଇ ଟାଇପ୍ର ଫିଲିଂ ହେଉଛି ତ ମୁଁ ଆକୁ ବାହାର କରିବି। Because everyday ଆମେ ଘରକୁ ସଫା କରୁଛେ ନା, ଏଭ୍ରିଡେ ଆମେ ଘରର ପ୍ରତ୍ୟେକଟି କୋଣକୁ ସଫା କରୁଛେ, ଇଭେନ୍ ଏଭ୍ରି ମନ୍ଥରେ ମଧ୍ୟ ଟୋଟାଲ୍ ଘରକୁ ବି ଆମେ ସଫା ହିଁ କରୁଥାଏ। Because ସଫା କରିବା ଦ୍ୱାରା ହିଁ ଆମ ଘରର ବାତାବରଣ ବରଣ ସୁସ୍ଥ ରହେ। ବାହାରର ଇନସେକ୍ଟ ହଉ ବା କିଛି ଫଙ୍ଗସ୍ ହଉ, ଏଇ ଟାଇପ୍ର ଘରେ କ୍ରିଏଟ୍ ହୁଏ ନାହିଁ। ତ ଡିଟୋ ଆମ ମାଇଣ୍ଡର ମଧ୍ୟ ଆମେ ଯଦି ସଫା ନ କରୁଛେ ଏଭ୍ରିଡେ, ତାହା ମଧ୍ୟ ଆମ ମାଇଣ୍ଡରେ ଫଙ୍ଗସ୍ ତିଆରି କରିଦେଉଛି ନା, ତାହା ମଧ୍ୟ ଆମ ମାଇଣ୍ଡରେ ବହୁତ ସାରା ଟକ୍ସିକ୍ ଜିନିଷ ତିଆରି କରିଦେଉଛି। ତ ଚାଲନ୍ତୁ, ଏବେ ହିଲିଂ ଆପଣ ଚୁଜ୍ କରିବେ, because ହିଲିଂରେ ଆମର ଏପରି ନୁହେଁ ଯେ ଆପଣଙ୍କୁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି। ଯେପରି ଡେଲି ଆମେ କିଛି ଛୋଟ ମୋଟ ଜିନିଷ ଇନଭେଷ୍ଟ କରୁଛେ, ଆମେ ମାସରେ ଯଦି ଗୋଟେ ଶାଢ଼ୀ କିଣି ଦେଉଛେ, 15,000, 5,000, 10,000 ଟାଇପ୍ର ଖର୍ଚ୍ଚ କରିଦେଉଛେ, କିଛି କସ୍ମେଟିକ୍ ଆଇଟମ୍ କିଣି ଦେଉଛେ, କେହି କେବେ ପାର୍ଲର ଯାଇକି ଖର୍ଚ୍ଚ କରିଦେଉଛନ୍ତି ଜଷ୍ଟ ଆମ ଶରୀରର ଉପର ଚମଡ଼ାକୁ ଠିକ୍ କରିବା ପାଇଁ। ତ ଚାଲନ୍ତୁ, ଆଜି ନିଜ ମାଇଣ୍ଡର ଭିତରଟାକୁ ଆପଣ ପରିଷ୍କାର କରିବେ, ହିଲ୍ କରିଦିଅନ୍ତୁ ପ୍ରତ୍ୟେକଟି ସେ ଛୋଟ ମୋଟ ନେଗେଟିଭ୍ ଇମୋସନ୍କୁ, ଇନଭେଷ୍ଟ କରନ୍ତୁ। Because ଯେତେବେଳେ ଡକ୍ଟର ପାଖକୁ ଆମେ ଯାଉଛେ, ଆମ ଶରୀରର ଅଧିକ କିଛି ହେଲା ପରେ ତ ଆମକୁ ଢେର ମାତ୍ରାରେ ଖର୍ଚ୍ଚ କରିବାକୁ ପଡ଼ୁଛି। ତ କାହିଁକି ନା ଆପଣ ଆଜିଠୁ ଚୁଜ୍ ନ କରିବେ? ସୋ ଯଦି ଏଇ ଟାଇପ୍ର ଅନେକ ସମସ୍ୟା ମଧ୍ୟରେ ଆପଣମାନେ ଦିନକୁ ବିତଉଛନ୍ତି, ତ 100% ଆପଣ ହିଲିଂକୁ ଚୁଜ୍ କରନ୍ତୁ। ସୋ ଯଦି ଆପଣ ଚାହୁଁଛନ୍ତି ଏପରି ଅନେକ ନେଗେଟିଭ୍ ଇମୋସନ୍କୁ ବାହାର କରିବା ପାଇଁ, ଯାହାର କି ପ୍ରଭାବ ଆପଣଙ୍କର ହେଲ୍ଥ ଉପରେ ପଡ଼ିଛି, କାହାର ରିଲେସନସିପ୍ ଉପରେ ମଧ୍ୟ ନେଇକି ଅନେକ ନେଗେଟିଭ୍ ଇମୋସନ୍ ଚାଲିଛି, କାହାର କ୍ୟାରିୟର ବା ମନିର ଯେଉଁ ଆଟ୍ରାକ୍ସନ୍କୁ ନେଇକି ବହୁତ ସାରା ବ୍ଲକେଜ୍ ପଡ଼ି ରହିଛି, ତ ଏଇ ସବୁ ଜିନିଷ ଆପଣ ହିଲିଂ ମାଧ୍ୟମରେ ପୂରା କରିପାରିବେ। ସୋ ଯଦି ଚାହୁଁଛନ୍ତି ଆପଣ ମୋର ଡେମୋ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ମୋର ଡେସ୍କ୍ରିପସନ୍ରେ ନମ୍ବର ଅଲରେଡ଼ି ଅଛି, ମେସେଜ୍ କରିପାରିବେ। ଯଦି ଚାହୁଁଛନ୍ତି ହିଲିଂ ମନି ଉପରେ କରିବା ପାଇଁ, ତ ମନିର ଉପରେ ଲେଖି ହିଲିଂ, ହୋଓପୋନୋପୋନୋ ହିଲିଂ ଲେଖିପାରିବେ ବା ଯଦି ଲାଇଫ୍ର ଅଦର ପାର୍ଟରେ ଚାହୁଁଛନ୍ତି, ଆପଣ ମେସେଜ୍ କରିକି ଜଣାଇ ପାରିବେ। ସୋ thank you. ଆପଣ ଏଇ ଭିଡ଼ିଓଟି ପ୍ରତ୍ୟେକ ଲୋକକୁ ସେୟାର କରନ୍ତୁ, because ସମସ୍ତଙ୍କ ପାଖରେ ଏହି ଯେଉଁ ନେଗେଟିଭ୍ ଫିଲିଙ୍ଗସ୍ ରହିଛି ଆଉ ତାକୁ ବାହାର କରିବା ବହୁତ ଜରୁରୀ। ଅଦରୱାଇଜ୍ ଆମର ସମ୍ପୂର୍ଣ୍ଣ ଲାଇଫ୍ ଲଙ୍ଗରେ ଆମେ ଯେତେ ବି ପଇସା ଇନକମ୍ କରିଥିବା, ଗୋଟେ ସମୟ ଆସିବ ସେହି ପଇସା ଦେଇକି ଆମେ ପୁଣି ଚାହିଁବା ଆମ ଶରୀର ଫେରି ଆସୁ, ଯାହାକି ଇମ୍ପସିବୁଲ୍ ହେଇଥାଏ। ସୋ thank you. ମୋ ଚ୍ୟାନେଲକୁ ଦେଖି ଆପଣ ବହୁତ ସାରା କମେଣ୍ଟ କରନ୍ତୁ, ଭଲ ଭଲ କିଛି ଲେଖନ୍ତୁ। ଯଦି ଚାହୁଁଛନ୍ତି ଆହୁରି କ'ଣ ଭିଡ଼ିଓ ଏମିତି ମୁଁ ଆଣିବି, ତ ଆପଣ ସେଇଟା ମଧ୍ୟ ଲେଖନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଯଦି ନ୍ୟୁ ଅଛନ୍ତି। So thank you.